କିମ୍ସ କୋଭିଡ ହସ୍ପିଟାଲରେ କିଭଳି କାର୍ଯ୍ୟକ୍ଷମ ହୋଇଛି ଭେଣ୍ଟିଲେଟର, ଡାକ୍ତର ଏବଂ ନର୍ସଙ୍କ ପାଇଁ କ'ଣ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଆମେ ଏବେ ଅଛୁ କୋଭିଡ-19ର ସ୍ପେଶାଲ ହସ୍ପିଟାଲ ଯାହା ହେଇଛି କିମ୍ସ ପରିସର ହେଇଛି, କିମ୍ସ ଅନୁଷ୍ଠାନ ମଧ୍ୟରେ ହିଁ ଅଛି, ସେଇ ଜାଗାରେ ଅଛୁ, ସେ ଆଇସିୟୁରେ ହିଁ ଅଛୁ। ତ ସ୍ପେଶାଲି ଆଇସିୟୁରେ ଭେଣ୍ଟିଲେଟର କେମିତି କାମ କରେ ଆଉ ଯେତେବେଳେ ଏଇଠି ଆସିବେ ଭେଣ୍ଟିଲେଟର କେତେ ହେଲ୍ପ ହେଇପାରିବ ସେ ରୋଗୀମାନଙ୍କ ପାଇଁ, ଆମେ ସିଧାସଳଖ କଥା ହେବା। ଆମ ସହିତ ଚିକିତ୍ସା ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ସ୍ପେଶାଲି ଆଇସିୟୁ କହିଲେ ଆଇସିୟୁରେ ଭେଣ୍ଟିଲେଟର ନାଁ ଆସେ ଆଉ କୋଭିଡ-19 ମଧ୍ୟ ଆପଣ ଇଚ୍ ବେଡ଼୍କୁ ଗୋଟେ ଗୋଟେ ଭେଣ୍ଟିଲେଟର ଫେସିଲିଟି କରିଛନ୍ତି, ତ କେତେ ଫେସିଲିଟି ଦେଇପାରିବ ଆପଣଙ୍କୁ ଏ ଭେଣ୍ଟିଲେଟର?
ଶୁଣନ୍ତୁ, ଇଚ୍ ବେଡ଼୍ରେ ଆମର ସବୁ ପେସେଣ୍ଟକୁ ମାନେ ଇଣ୍ଡିଭିଜୁଆଲ୍ ଭେଣ୍ଟିଲେଟର ଦେବାର କାପାସିଟି ଅଛି। ତେଣୁ ଭେଣ୍ଟିଲେଟରର ଆମର ଯେତିକି ଆମର ଏଇଟା ହେଉଛି ଭେଣ୍ଟିଲେଟର ମେସିନ୍। ୟା ଦେହରେ ଦୁଇଟା ଆମ ସର୍କିଟ୍ ଲାଗିବ। ଗୋଟେ ହେଉଛି ଇନ୍ସପିରେଟରୀ ଲିମ୍ବ, ଯେଉଁଥିରେ ଅକ୍ସିଜେନ୍ ପେସେଣ୍ଟକୁ ଯିବ, ଆଉ ଗୋଟେ ହେଉଛି ଏକ୍ସପିରେଟରୀ ଲିମ୍ବ, ଯେଉଁଥିରେ ପେସେଣ୍ଟ ଯେଉଁ CO2 ଆସିବ, CO2ଟା ଏଠି ପଶିବ। ଯେତେବେଳେ ପେସେଣ୍ଟ ଆସିବ, ଆମେ ଭେଣ୍ଟିଲେଟର ସେଟିଂ ଆମେ ଫାଷ୍ଟ କରୁ। ଭେଣ୍ଟିଲେଟର ସେଟିଂରେ ମୋଡ଼୍, କେଉଁ ମୋଡ଼୍ଟା ଆମେ ୟୁଜ୍ କରିବୁ, ତାର ଡିଫରେଣ୍ଟ ମୋଡ଼୍ ଥାଏ। ତ ବର୍ତ୍ତମାନ ମୁଁ ଧର ଏଇ ଭଲ୍ୟୁମ୍ କଣ୍ଟ୍ରୋଲ ମୋଡ଼୍ ୟୁଜ୍ କଲି। ଏଥିରେ ହେଉଛି FiO2। FiO2 ମାନେ କେତେ ପରସେଣ୍ଟ ଅକ୍ସିଜେନ୍ ଆମେ ଦେବା। ଯେମିତି ଆମର ବର୍ତ୍ତମାନ ଆମେ ରୁମ୍ ଏୟାର ଆମେ 21% ଅକ୍ସିଜେନ୍ ଅଛୁ, ତ ଭେଣ୍ଟିଲେଟରରେ କାପାସିଟି ଅଛି, it can go up to 100%। 100% ଏଇଟା ଆମେ ଧର 100% FiO2, କାହାର ଅକ୍ସିଜେନ୍ କମ୍ ଅଛି, ଆମେ 100% FiO2 ଦେଲେ। ତାପରେ ଟାଇଡାଲ୍ ଭଲ୍ୟୁମ୍ ମାନେ ପେସେଣ୍ଟକୁ କେତେ ଭଲ୍ୟୁମ୍ ଦରକାର, ମାନେ ଯେଉଁ ଅକ୍ସିଜେନ୍ ଆଉ ଏୟାର ମିଶିକି ଯେଉଁଟା ଯାଉଛି କେତେ ଭଲ୍ୟୁମ୍, ତା ମୁଁ ଉପର ତଳ କରିପାରିବି। କି ଧର ବଡ଼ ଲୋକ, ଧର ବହୁତ ହେଭି ଲୋକ ଥିବ, କି ଯାହାର ହେଭି ଲୋକ ନଥିବ, ଯିଏ ହାଇଟ୍ ତାର ଅଧିକା ଥିବ, ତାଙ୍କୁ ଆମେ accordingly 6 to 8 ml per kg ଆମେ ଦେଉ tidal volume। Tidal volume 450 କଲା ପରେ ଧର 500 କଲି, ଫିକ୍ସ କଲି। ତାପରେ ବର୍ତ୍ତମାନ ରେସ୍ପିରେଟରୀ ରେଟ୍, ପେସେଣ୍ଟ ବହୁତ ଥର ରେଟ୍ ଅଧିକା ନେଉଛି, ତ ଆମେ ତାକୁ ଭେଣ୍ଟିଲେଟରର ସେଟିଂ ବି ସେତିକି ଥର ଆମେ ପାଖାପାଖି ସେତିକି ରଖିବା। ସେ ତ ଆମେ ରେସ୍ପିରେଟରୀ ରେଟ୍ ବି ବଢ଼େଇ ପାରିବା, 30, 35, ନହେଲେ 25, ଯାହା ବି ଆମେ କରିପାରିବା ହେଲା। ତାପରେ ଆମର ଏଠି ଫ୍ଲୋ ଅଛି, ପିପ୍ ଅଛି। ପିପ୍ଟା ଯେତିକି ଯାହାର ଅକ୍ସିଜେନ୍ ବହୁତ କମ୍ ଥିବ, ଆମେ ଆକର୍ଡ଼ିଂଲି ପିପ୍ ବଢ଼େଇ ବଢ଼େଇ ଚାଲୁ। PEEP you can go up to 14, ଯାହା ବି ହଉ ସେଟିଂ ହେଲା। ବର୍ତ୍ତମାନ ସେଟିଂ ହେଲା ପରେ ବର୍ତ୍ତମାନ ଆମେ ଷ୍ଟାର୍ଟ ଦ ଭେଣ୍ଟିଲେସନ୍ ହେଲା। ଏଇଟା ହେଉଛି ସର୍କିଟ୍ ଯେ ଆମେ ଗୋଟେ ଟେଷ୍ଟ ଲଙ୍ଗ ଲଗେଇଛୁ, ଯେଉଁଟା ଏଠି ଆର୍ଟିଫିସିଆଲ ଲଙ୍ଗ ଟାଇପ୍ର କାମ କରିବ, ମାନେ ଜଷ୍ଟ ଟେଷ୍ଟିଂ ପାଇଁ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କଲା ପରେ ଆମର ଇନ୍ସପିରେସନ୍ରେ ଲଙ୍ଗ ଫୁଲୁଛି, ଏକ୍ସପିରେସନ୍ରେ ଲଙ୍ଗ ଯାଉ କମୁଛି। ତ this is the mechanism of ventilator, ମାନେ ବେସିକ୍ ମେକାନିଜମ୍।
ତ ଯେତେବେଳେ ଆମେ କୋଭିଡ-19 ପେସେଣ୍ଟ କଥା କହୁଛୁ, ତ ପ୍ରଥମେ ସେ ଯଦି ସିଚୁଏସନ୍ ଭଲ ଅଛି ବା ବେଶୀ ଖରାପ ଅବସ୍ଥା ନାହିଁ, ତ ସେ ଆଇସୋଲେସନ୍ ୱାର୍ଡ଼ରେ ରହୁଛନ୍ତି। ଆଉ ସ୍ଥିତି ଯେତେବେଳେ ଗମ୍ଭୀର ହେଉଛି, ତାଙ୍କୁ ଆଇସିୟୁର
ଆଚ୍ଛା, ୟେସ୍, ମେନଲି ତାର ପାରାମିଟର ଆମେ ଅର୍ଗାନ୍ ଫେଲିୟର ପାରାମିଟର ଦେଖିବୁ। ଯଦି ସୋଲ୍ ଗୋଟେ ଅର୍ଗାନ୍ ଖାଲି ରେସ୍ପିରେଟରୀ ଇନଭଲ୍ଭ ଅଛି, ତ ଆମେ ରେସ୍ପିରେଟରୀ ମେନଲି କେତେ ଅଧିକା ଥର ନେଉଛି, କି ଅକ୍ସିଜେନ୍ର ପରସେଣ୍ଟ ସାଚୁରେସନ୍ ଯେଉଁଟା କହୁଛି କେତେ କମ୍ ଅଛି, PO2 ଯେଉଁଟା ଅକ୍ସିଜେନ୍ର କନସେନ୍ଟ୍ରେସନ୍ ବ୍ଲଡ଼୍ରେ ସେଇଟା କେତେ କମ୍ ଅଛି, ସେଇ ପାରାମିଟର ଦେଖିକି ଆମେ ତାଙ୍କୁ ଆଇସିୟୁ ସିଫ୍ଟ କରିବୁ। ଇଭେନ୍ ଏଇ ପାରାମିଟର ଯଦି ବି ନର୍ମାଲ୍ ଥିବ, ଯଦି ଅଲଗା ଅର୍ଗାନ୍ ଫେଲିୟର କିଛି ହେଉଛି, କିଡ଼ନୀ ଫେଲ୍ ହେଇଯାଉଛି କି ତାର ଡାୟାଲିସିସ୍ ଦରକାର ହେଉଛି କି BP କମ୍ ଅଛି, ସେବେ ବି ଆମକୁ ଆଇସିୟୁକୁ ସିଫ୍ଟ କରିବାକୁ ପଡ଼ିବ। ଆଉ ଯେଉଁଟାକି ଆମ ଉପରେ ସମସ୍ତ ପ୍ରକାର ସୁବିଧା ଏଠି ବେଡ୍ ସାଇଡ଼୍ ଆମର ଅଛି ଏଠି କିମ୍ସ ଆଇସିୟୁରେ।
ଯେମିତି କହୁଥିଲେ କି ଗୋଟିଏ ବେଡ଼୍କୁ ଗୋଟିଏ ଭେଣ୍ଟିଲେଟର, ସେ ଅନୁଯାୟୀ ନର୍ସ ମଧ୍ୟ ଡିପ୍ଲୟ ହେଇଛନ୍ତି, ତ କେମିତି କ'ଣ ସିଷ୍ଟମ୍, କେମିତି ଅର୍ଗାନାଇଜ ୱେରେ ରହିଛି?
ଶୁଣନ୍ତୁ, ଆମର ବେଡ୍ ସାଇଡ଼୍ର ଇଚ୍ ବେଡ଼୍ର ଜଣେ ଜଣେ ନର୍ସ ରହିବେ ଆଉ ଡକ୍ଟର ପେସେଣ୍ଟ ଅନୁସାରେ ଆମ ଇନିସିଆଲି ଧର ଜଣେ ଦୁଇ ଜଣ ପେସେଣ୍ଟ ରହିବେ, ଆମ ଡକ୍ଟର କ୍ରିଟିକାଲ କେୟାର ଡକ୍ଟର ଅଛନ୍ତି, ଯେଉଁ ଆକର୍ଡ଼ିଂଲି ଆମେ ପୋଷ୍ଟେଡ଼ ହେବା। ୱାନ୍ସ ସେ ପାରାମିଟର ହେବ କି ଭେଣ୍ଟିଲେଟର ଦରକାର ହେଉଛି, ଆମର ଅଲରେଡ଼ି ବେଡ୍ ସାଇଡ଼୍ ସବୁ ଟ୍ରଲି ମୁଁ ଅଲରେଡ଼ି କହିସାରିଛି, ସବୁ ପ୍ରକାର ରେଡ଼ି ଅଛି। ଆମେ ଅଲରେଡ଼ି ଭେଣ୍ଟିଲେଟରରେ ସର୍କିଟ୍ ଲଗେଇକି ରଖିଥିବୁ। ଏଇଟା କୁହନ୍ତି HME filter। Filter ଲଗେଇକି ରଖୁଛୁ ତାକି କଣ୍ଟାମିନେସନ୍ ଭାଇରସର ବେଶୀ ହେବନି। ଇଭେନ୍ ପେସେଣ୍ଟର ଏଇ ଏଣ୍ଡରେ ବି ଗୋଟେ HME filter ଲାଗିବ, ଯେଉଁଟା ଆମର ସେଠି ମୁଁ ଦେଖେଇଥିଲି ଆପଣଙ୍କୁ, ଯେଉଁଟା ଏଇ ନଳୀଟା, ଏଇଟା ହେଉଛି ଇଟି ଟ୍ୟୁବ୍। ଏଇଟା ହେଉଛି ପେସେଣ୍ଟକୁ ଆମେ ଯେତେବେଳେ ଭେଣ୍ଟିଲେଟର ଲଗେଇବୁ, ଫାଷ୍ଟ ଏଇ ରେସ୍ପିରେଟରୀ ଟ୍ୟୁବ୍ଟା ଆମେ ତାକୁ ତାଙ୍କର ରେସ୍ପିରେଟରୀ ଟ୍ରାକ୍ଟରେ ଗଳେଇବୁ। ତାପରେ ଏଇ ଅଲରେଡ଼ି ଏଇଟା ଆଟାଚ୍ ଥିବ HME filter, ତାକି ଯେଉଁଟା ଆମେ ୱାନ୍ସ ଇଣ୍ଟୁବେସନ୍, ତାକୁ କୁହନ୍ତି ଇଣ୍ଟୁବେସନ୍। ଇଣ୍ଟୁବେସନ୍ ହେଲା ପରେ ଡକ୍ଟର ଯିଏ ଫେସ୍ ଏଣ୍ଡରେ ଥିବ, ଯଦିଓ ସେ PPE ପିନ୍ଧିଥିବ, ସବୁ ପ୍ରକାର କଭର ପିନ୍ଧିଥିବ, ଷ୍ଟିଲ୍ ଯେତେବେଳେ ଆମେ ଇଣ୍ଟୁବେସନ୍ କରୁ, ଗୋଟେ ମାନେ ଭିତର ଏୟାରଟା ସାଙ୍ଗେ ସାଙ୍ଗେ ମୁହଁ ପାଖକୁ ଆସିପାରେ। ସେଥିପାଇଁ ଆମେ ଅଲରେଡ଼ି ଭାବୁଛୁ ଏଇଟା ଲଗେଇକି ରଖିବୁ ଗୋଟେ ଫିଲ୍ଟର ଯେଉଁଟା ଆମର।
ଭେଣ୍ଟିଲେଟର କଥା ଆମେ ଦେଖାଉଥିଲୁ। ଭେଣ୍ଟିଲେଟର ଯେଭଳି ଭାବରେ ଜଣେ ରୋଗୀଙ୍କ ପାଇଁ ଆବଶ୍ୟକତା ଅଛି, ସେହି ସମୟରେ ଆଉ ଏକ ବଡ଼ ଦାୟିତ୍ୱ ରହିଛି ଯେଉଁମାନେ ଏଠି ନିୟୋଜିତ ଅଛନ୍ତି, ସେ ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ସେମାନେ ଯେତେବେଳେ ଜଣେ କରୋନା ସଂକ୍ରମଣ ବ୍ୟକ୍ତିଙ୍କର ଚିକିତ୍ସା କରୁଛନ୍ତି, ସେମାନେ କେମିତି ସୁରକ୍ଷା ରହିବେ? କେବଳ PPE ନୁହଁ, ସେଇ କିଟ୍ ସହିତ ସେମାନଙ୍କ କେମିତି ଫିଲ୍ଟର ହେବ ବା ସେମାନେ ଯେତେବେଳେ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବେ ସେମାନଙ୍କୁ କୌଣସି ସଂକ୍ରମଣ ନ ହେବ, ତାହା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ଏହି ଆଇସିୟୁରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।